Hi everyone, good morning all of you. Jai Jagannath, Ram Ram, Jai Hind. Today we are going to discussion about our physical marathon question. Next ଆମେ discussion କରିବା ଆମର ଆସିଥିବା long type question. Okay, the physical marathon ରେ ଯୋଉ ଆମର ଆସିଛି long type question, ଏଇ long type question କୁ ଆମେ କେମିତି describe କରିବା, ଲେଖିବା ଡିଟେଲ୍ସ ଭାବରେ। ତମକୁ ଏଠି ପିଲେ, ତମମାନେ long type question କୁ କେତେ ଲେଖିଲେ ତମକୁ ଆକୁରେଟ ମାର୍କ ମିଳିବ, ଆଉ ସେଥିରେ ଆସିଥିବା ଇନକ୍ଲୁଡ ହେଇଥିବା ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିବା, ୱିଥ୍ କନସେପ୍ଟ ସହିତ ଡିଟେଲ୍ସ ଆମେ କଣ କରିବା, ଡିସ୍କସନ କରିବା। ତ ଦେଖ ପିଲାମାନେ, ଆମେ ଏଇ କ୍ୱେଶ୍ଚିନ୍ ଉପରେ ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି। ତ ପିଲାମାନେ, ଧ୍ୟାନ ସେ ସମସ୍ତେ ଶୁଣ। ଆଉ ପିଲାମାନେ, ଯୋଉମାନେ ପ୍ରିଭିୟସ ଭିଡିଓ ଲେକ୍ଚରକୁ ଦେଖିନାଅ ଅଲରେଡି, ସେମାନଙ୍କ ସେଇ କନସେପ୍ଟକୁ ସମସ୍ତେ ଦେଖିନିଅ। ସେଥିରେ ବହୁତ କିଛି କନସେପ୍ଟ ଅଛି। ଆଉ ତମ ଫ୍ରେଣ୍ଡ ମାନଙ୍କୁ ସେୟାର କର, ଆଉ ତମମାନେ କମେଣ୍ଟ ଆଉ ଲାଇକ୍ ବି କରିନିଅ। ସମସ୍ତେ ଯୋଉମାନେ ବି ଦେଖୁଛ ଭିଡିଓକୁ, ସମସ୍ତେ ଲାଇକ୍ କରିନିଅ ଫାଷ୍ଟ। ଓକେ, ତ ପିଲାମାନେ, ତ ଏଇଥିରେ ଆମର କଣ ଅଛି? ଇଏ ତମର 7 ମାର୍କର କ୍ୱେଶ୍ଚିନ୍। ଓକେ, ତ 7 ମାର୍କ କ୍ୱେଶ୍ଚିନ୍ ରେ ତମର କଣ ଆସିଛି ପିଲେ? ଏଇ ଥିଓରି ହେଲା ତମର କେତେ? 5 ମାର୍କ। ଥିଓରି ତମର କେତେ ପିଲେ? ଏ ଥିଓରି ହେଲା ତମର 5 ମାର୍କ, ଆଉ ଏ ପ୍ରୋବ୍ଲେମ ହଉଛି 2 ମାର୍କ। ଓକେ, ଆକ୍ଚୁଆଲି ଏ 3 ପ୍ଲସ୍ 2 ଲେଖା ହେଇଛି ନାଇଁ, ଏ 5 2। ଓକେ, ତାହେଲେ ଇଏ କୋଉ ଟପିକ ରୁ ଆସିଛି? ସଲ୍ୟୁସନ ଟପିକ ରୁ ଆସିଛି ରେ ପିଲେ। ତ ଦେଖ, ସେ କଣ ଦେଇଛି? Write how will you calculate the molar mass of a non-volatile solute from elevation in boiling point measurement. ତମାନେ ଜାଣିଛ ଦେ ଆମେ ପଢିଥିଲେ ଫୋର କଲିଗେଟିଭ ପ୍ରପର୍ଟି। ଫୋର କଲିଗେଟିଭ ପ୍ରପର୍ଟି ରେ କଣ ଆସିଥିଲା ରେ ପିଲେ? ନମ୍ବର 1 ଆସିଥିଲା relative lowering vapor pressure, relative lowering vapor pressure ବା elevation of boiling point, elevation of boiling point. ତ ଏଲିଭେସନ ଅଫ ବଏଲିଂ ପଏଣ୍ଟ ଆମେ ଫାର୍ଷ୍ଟ ପଢିଥିଲେ ରିଲେଟିଭ ଲୋୟରିଂ ଭେପର ପ୍ରେସର, ତାପରେ ଆମେ ପଢିଥିଲେ ଏଲିଭେସନ ଇନ୍ ବଏଲିଂ ପଏଣ୍ଟ। ଆରେ ପଢିଥିଲେ ନାଇଁ ଏଲିଭେସନ ଇନ୍ ବଏଲିଂ ପଏଣ୍ଟ? ତାପରେ ଆମେ କଣ ପଢିଥିଲେ? Depression in freezing point, then ପଢିଥିଲେ ଆମେ ଅସ୍ମୋଟିକ ପ୍ରେସର। ବୁଝିପାରୁଛ? ଦେ ସଲ୍ୟୁସନ ଟପିକ ରେ ଆମେ ପଢିଥିଲେ four colligative property. Number 1, relative lowering vapour pressure, ଯୋଉଟା କି based on Raoult's law, okay, Raoult second law. ତାପରେ ଥିଲା ଆମର କଣ? ଦେନ୍ ଥିଲା ଆମର କଣ? Elevation in boiling point. Then ଥିଲା ଆମର depression in freezing point. Then last one ଥିଲା ଆମର କଣ? ଅସ୍ମୋଟିକ ପ୍ରେସର। ତ ସେ କ୍ୱେଶ୍ଚିନ୍ ଯୋଉ ଆସିଛି ତମର ନନ୍ ଭୋଲାଟାଇଲ ସଲ୍ୟୁଟ କାହା ଉପରେ ଆସିଛି ରେ ପିଲେ? ଏଲିଭେସନ ଇନ୍ ବଏଲିଂ ପଏଣ୍ଟ ଉପରେ ଆସିଛି। କାହା ଉପରେ ଆସିଛି? ଏଲିଭେସନ ଇନ୍ ବଏଲିଂ ପଏଣ୍ଟ ଉପରେ କ୍ୱେଶ୍ଚିନ୍ ଆସିଛି। ତ ୟାକୁ ଆମେ କେମିତି ଲେଖିବା ରେ ପିଲେ? ନା ଆମେ ଏଲିଭେସନ ଇନ୍ ବଏଲିଂ ପଏଣ୍ଟ ସଲ୍ୟୁସନ କୁ ଆମେ ଡିଟେଲ୍ସ ଏକ୍ସପ୍ଲେନ କରିବା। ଓକେ, ତ ପିଲାମାନେ, ଭଲସେ ଧ୍ୟାନ ସେ ଜାଣ ଦେ ଆକ୍ଚୁଆଲି କଣ, ୟାକୁ ଆମେ କେମିତି ଡିଟେଲ୍ସ ଭାବରେ ଏକ୍ସପ୍ଲେନ କରିବା, ତମକୁ ମୁଁ ନେକ୍ସଟ ପେଜରେ ଦେଖାଉଛି। ତ ଦେଖ ପିଲାମାନେ, ସମସ୍ତେ ଜାଣିଛ ଦେ ଆଗ ୟାକୁ ଆମେ ଲେଖିବା। ଦେ ବେସିକାଲି ଆମେ କଣ କରିବା ଯେତେବେଳେ when, ଦେଖ ପିଲେ, ଫାର୍ଷ୍ଟ ବିଟ ର ଆନ୍ସର। ଓକେ, ତ ଆମେ କଣ ଲେଖିବା? When a non-volatile solute is dissolved in a solvent, its boiling point increases. That is, the boiling point of a solution is greater than boiling point of pure solvent. This increase in boiling point of solution is called Elevation in boiling point. Okay, example, boiling point of sea water is higher than drinking water. Okay ପିଲାମାନେ, ଏତିକି ସମସ୍ତେ ବୁଝିପାରୁଛ? ତମମାନଙ୍କୁ ଅଲରେଡି ମୁଁ କ୍ଲାସରେ ଏକ୍ସପ୍ଲେନ କରିଥିଲି ୟାର ଡିଟେଲ୍ସ ଭାବରେ, ତ ୟାକୁ ଏତେ ଡିଟେଲ୍ସ ଏକ୍ସପ୍ଲେନ କରୁନି, ୟାର ରିଜନ ଏତେ ବତଉନି, ଡିଟେଲ୍ସ ମୁଁ ଖାଲି ସର୍ଟକଟରେ କହିଦଉଛି। ଯେ ସେ କ'ଣ କହିବାକୁ ଚାହୁଁଛି, ଯଦି ଆମେ ପିଓର ସଲଭେଣ୍ଟ ନେଇଛନ୍ତି, ପିଓର ସଲଭେଣ୍ଟକୁ ଯଦି ଆମେ ହିଟ୍ କରିବା, ତାହେଲେ ଅଳ୍ପ ଟେମ୍ପରେଚରରେ ସେ କ'ଣ ହେଇଯିବ? ଇଭାପୋରେଟକୁ କନଭର୍ଟ ହେଇଯିବ। କ'ଣ ପାଇଁ? ଯେତେବେଳେ ପିଓର ସଲଭେଣ୍ଟ ଥାଏ, ସେଟା ଗୋଟେ କ'ଣ ରେ ପିଲେ? ଭୋଲାଟାଇଲ ସବଷ୍ଟାନ୍ସଟା। କୋଉ ସବଷ୍ଟାନ୍ସଟା? ଭୋଲାଟାଇଲ ସବଷ୍ଟାନ୍ସଟା। ତ ପିଓର ସବଷ୍ଟାନ୍ସଟା ଯେତେବେଳେ ଭୋଲାଟାଇଲ ଥାଏ, ଭୋଲାଟାଇଲ ନେଚର ମାନେ ଯିଏ ଇଜିଲି କନଭର୍ଟ ହୁଏ ଭେପରକୁ, ଲିକ୍ୱିଡ ଟୁ ଭେପରକୁ କନଭର୍ଟ ହୁଏ, ତାକୁ କୁହାଯାଏ ଭୋଲାଟାଇଲ ସବଷ୍ଟାନ୍ସ। ତ ଆମର ସଲଭେଣ୍ଟଟା, ପିଓର ସଲଭେଣ୍ଟଟା ଗୋଟେ କ'ଣ ଭୋଲାଟାଇଲ ସବଷ୍ଟାନ୍ସ ହେଇଥିବାରୁ ଆମେ ତାକୁ ଅଳ୍ପ ଟେମ୍ପରେଚର ଦେଲେ, ଯୋଉ ଆମେ ଜାଣନ୍ତି ଗୋଟେ ଲିକ୍ୱିଡଟେ ଯୋଉ ଟେମ୍ପରେଚରରେ ସେ ଭେପରକୁ କନଭର୍ଟ ହେଇଯାଏ, ସେଇ ଟେମ୍ପରେଚରକୁ ଆମେ ତାର କ'ଣ କହିବା? ବଏଲିଂ ପଏଣ୍ଟ ବୋଲି କହିବା। ଓକେ, ତାହେଲେ ପ୍ରତ୍ୟେକ ସବଷ୍ଟାନ୍ସର ଗୋଟେ ପର୍ଟିକୁଲାର ଟେମ୍ପରେଚରରେ ତାକୁ ଯେତେବେଳେ ଆମେ ଆପ୍ଲାଇ କରିବା, ସେ ଲିକ୍ୱିଡ ଟୁ କ'ଣ କନଭର୍ଟ ହବ ରେ ପିଲେ? ଭେପରକୁ କନଭର୍ଟ ହବ। ଯେତେବେଳେ ତାକୁ ଆମେ କ'ଣ କହିବା ରେ ପିଲେ? ତାର ସେଟା ବଏଲିଂ ପଏଣ୍ଟ। ତ ଯେତେବେଳେ ପିଓର ସବଷ୍ଟାନ୍ସ ଥାଏ, ପିଓର ସଲଭେଣ୍ଟ ଥାଏ ନା, ତ ତାକୁ ସେ କ'ଣ ହୋଇଥାଏ? ଇଜିଲି କ'ଣ ହୁଏ? ଭେପରକୁ କନଭର୍ଟ ହୁଏ, ଯାହାଫଳରେ ତାର ବଏଲିଂ ପଏଣ୍ଟଟା କମ୍। କିନ୍ତୁ ସେଇ ଯୋଉ ପିଓର ସବଷ୍ଟାନ୍ସରେ ଯେତେବେଳେ ଆମେ non volatile solute, non volatile solute ମାନେ ଯୋଉ ସଲ୍ୟୁଟ ଗୁଡ଼ିକ ଯେମିତି ତମର ୟୁରିଆ, ଗ୍ଲୁକୋଜ, ଓକେ, ତ ତମର ୟୁରିଆ, ଗ୍ଲୁକୋଜ, ଯେତେ ସବୁ କାର୍ବୋହାଇଡ୍ରେଟ କମ୍ପାଉଣ୍ଡ ମୋଷ୍ଟଲି ଆରେ ହଁ ନାଇଁ, ତ ସେମାନେ କ'ଣ ହେଇଥାନ୍ତି? ସେମାନେ ନନ୍ ଭୋଲାଟାଇଲ ସଲ୍ୟୁଟ। ଓକେ, ସେମାନଙ୍କୁ ଯଦି ଆମେ ହିଟ୍ ସପ୍ଲାଇ କରିବା, ସେମାନେ ଲୋ ଟେମ୍ପରେଚରରେ ଇଭାପୋରେଟ ହେଇପାରିବେ ନାହିଁ। ଓକେ, ସେମାନଙ୍କୁ ମାନେ କ'ଣ କରିବାକୁ, ସେମାନଙ୍କୁ ଭୋଲା ମାନେ କ'ଣ କରିବା ପାଇଁ ନା ଇଭାପୋରେଟ କରିବା ପାଇଁ ହେଲେ ଆମକୁ ହାଇ ଆମାଉଣ୍ଟର ଟେମ୍ପରେଚର ସପ୍ଲାଇ କରିବାକୁ ପଡ଼ିବ। ଓକେ, ତାହେଲେ ଯଦି ଆମେ ପିଓର ସଲଭେଣ୍ଟରେ ଯେତେବେଳେ ଆମେ ନନ୍ ଭୋଲାଟାଇଲ ସଲ୍ୟୁଟ ଆଡ୍ କରିକିନା ଡିଜଲ୍ଭ କରିବା, ତ ସେଇ ସଲ୍ୟୁସନର ବଏଲିଂ ପଏଣ୍ଟଟା ଇନକ୍ରିଜ ହେଇଯାଉଛି। ତ ମୁଁ ସେଥିପାଇଁ ଲେଖିଛି, when a non volatile solute is dissolved in a solvent, pure solvent, its boiling point increases. ଯେତେବେଳେ ଆମେ ଗୋଟେ ପିଓର ସଲଭେଣ୍ଟରେ ନନ୍ ଭୋଲାଟାଇଲ ସଲ୍ୟୁଟକୁ ଡିଜଲ୍ଭ କରି ଦିଆଯାଉଛି, ଯେତେବେଳେ ସଲ୍ୟୁଟ ଆଉ ସଲଭେଣ୍ଟ ମିଶିକିନା ସଲ୍ୟୁସନ ତିଆରି ହେଇଯାଉଛି, ସେଇ ସଲ୍ୟୁସନର ବଏଲିଂ ପଏଣ୍ଟଟା ବଢି ଯାଉଛି। ତ ଲେଖା ହେଇଛି, that is, the boiling point of a solution is greater than boiling point of a pure solvent. The boiling point of a solution ଟା pure solvent ଠାରୁ କଣ ରହୁଛି? ସଲ୍ୟୁସନ ର ବଏଲିଂ ପଏଣ୍ଟଟା ଅଧିକା ରହୁଛି। ଓକେ, ବୁଝିପାରିଲ କଣ ପାଇଁ ଅଧିକା ରହୁଛି ନା ସେଥିରେ ଯେତେବେଳେ ପିଓର ସଲଭେଣ୍ଟରେ ନନ୍ ଭୋଲାଟାଇଲ ସଲ୍ୟୁଟ ଆଡ୍ ହେଇଯାଉଛି, ତ ନନ୍ ଭୋଲାଟାଇଲ ସଲ୍ୟୁଟ ତ ସହଜରେ ଇଭାପୋରେଟ ହଉନାହିଁ, ତା ସହିତ ବି ସଲଭେଣ୍ଟ ପାର୍ଟିକଲ ବି ସହଜରେ ଇଭାପୋରେଟ ହେଇପାରିବ ନାହିଁ। ଯାହାଫଳରେ ସଲ୍ୟୁସନକୁ ଆମେ ଇଭାପୋରେସନ କରିବା ପାଇଁ ହେଲେ, ଭେପର ପାର୍ଟିକଲ୍ସକୁ କନଭର୍ଟ କରିବା ପାଇଁ ହେଲେ ଆମକୁ ବଏଲିଂ ପଏଣ୍ଟ ବଢିବାକୁ ପଡିବ। ବଏଲିଂ ପଏଣ୍ଟ କଣ ପଡିବ? ବଢିଯିବ। ଓକେ, କାହା କମ୍ପାରିଜନରେ? ପିଓର ସଲଭେଣ୍ଟ କମ୍ପାରିଜନରେ। This increase in boiling point of solution is called elevation in boiling point. ଯୋଉ ପିଓର ସଲଭେଣ୍ଟରେ ଆମେ କଣ କଲେ, ନନ୍ ଭୋଲାଟାଇଲ ସଲ୍ୟୁଟକୁ ଆଡ୍ କରିବା ଦ୍ୱାରା ଯୋଉ ସଲ୍ୟୁସନର ବଏଲିଂ ପଏଣ୍ଟଟା ବଢିଗଲା, ସେଇ ରିଜନକୁ ଆମେ କଣ କହିବା? Elevation in boiling point. ଯେମିତି ଆମେ ଏକ୍ସାମ୍ପଲ ନେଲେ boiling point of sea water ଆଉ ଡ୍ରିଙ୍କିଂ ୱାଟର। ଡ୍ରିଙ୍କିଂ ୱାଟରରେ କଣ ଥାଏ? ପ୍ୟୁରିଫାଇଡ ୱାଟର। ତ ସେଥିରେ କଣ ଥାଏ? ସଲ୍ୟୁଟ ନଥାଏ। ଓକେ, ଯାହାଫଳରେ ଡ୍ରିଙ୍କିଂ ୱାଟରକୁ ଯଦି ଆମେ ବଏଲ କରିବା, ତ ସେ କଣ କରିବ? ଇଜିଲି ଇଭାପୋରେଟ ହେଇଯିବ। କିନ୍ତୁ ଯଦି ଆମେ ସି ୱାଟର ନବା, ସି ୱାଟରରେ ବହୁତ ଲବଣ ଗୁଣ ଥାଏ, ସେଥିରେ ବହୁତ ସଲ୍ଟ ମିଶିନା ଥାଏ। ତ ତାକୁ ଯଦି ଆମେ ବଏଲ କରିବା, ଡ୍ରିଙ୍କିଂ ୱାଟରକୁ ଯେତେ ଡିଗ୍ରୀ ସେଲସିୟସରେ ବଏଲ କରିବା, ସି ୱାଟରକୁ ଯଦି ଆମେ ସେତିକି ଟେମ୍ପରେଚର ଆପ୍ଲାଇ କରିବା, ତ ସି ୱାଟର ଇଭାପୋରେଟ ପାଇଁ ଟାଇମ ଲାଗିବ। ଡ୍ରିଙ୍କିଂ ୱାଟର କମ ଟାଇମରେ, କମ ଟେମ୍ପରେଚରରେ କଣ ହେଇଯିବ? ଇଭାପୋରେଟକୁ କନଭର୍ଟ ହେଇଯିବ। ବୁଝିପାରିଲେ ସମସ୍ତେ? ଏତିକି ଲେଖିଦେଲା ପରେ ଏତିକି ବୁଝିଗଲ ସମସ୍ତେ? ଲେଖିଦେଲା ପରେ କଣ କରିବ ରେ ପିଲେ? ୟାର ଗ୍ରାଫ ବନେଇବ। କଣ ବନେଇବ ରେ ପିଲେ? ଗ୍ରାଫ। ତ ଯେତେବେଳେ ଏତିକି ବନେଇଲା ପରେ ଆମେ କଣ ବନେଇବା? ଗ୍ରାଫ ବନେଇବା। ଲେଖିଦେଲେ ଏତିକି, ଦେନ୍ ଆମେ ଲେଖିବା ଗ୍ରାଫ ବନେଇବା। ଓକେ, ମୁଁ ଯଦି ଗ୍ରାଫ ବନେଇବି ତ ଇଏ କଣ ରେ ପିଲେ? ମୋର vapour pressure axis, vapour pressure axis। ଇଏ କଣ ରେ ପିଲେ? ମୋର temperature axis in Kelvin. Okay, in Kelvin. ତାହେଲେ କଣ ହେଲା ପିଲେ ନା ଇଏ ହଉଛି ତମର ଆଟମୋସ୍ଫିୟରିକ ପ୍ରେସର। ଇଏ କଣ ରେ ପିଲେ? ଆଟମୋସ୍ଫିୟରିକ ପ୍ରେସର, ଯାହାକୁ ଆମେ କହୁଛି 1 ATM, 1 ATM। Okay, ତ ଯେତେବେଳେ ମୁଁ କଣ ନେଲି, ଯେତେବେଳେ ମୁଁ ପିଓର ସଲଭେଣ୍ଟ ନେଲି, ତ ପିଓର ସଲଭେଣ୍ଟଟା କଣ ହେଲା? ଇଭାପୋରେଟ ହେଇକିନା ଏଇ ପଏଣ୍ଟରେ କଣ ହେଲା? ଆଟମୋସ୍ଫିୟରିକ ପ୍ରେସର ସହିତ ଇକ୍ୱାଲ ହେଇଗଲା। ଇଏ ତମର କିଏ ରେ ପିଲେ? Pure solvent. Okay, ଇଏ ତମର ପିଓର ସଲଭେଣ୍ଟ। ଆଉ ଇଏ କଣ ରେ ପିଲେ ତମର? ଇଏ ହେଲା ତମର ସଲ୍ୟୁସନ। ସଲ୍ୟୁସନ। ଓକେ, ପିଲାମାନେ ଜାଣିପାରୁଛ ଦେ ଯେତେବେଳେ ପିଓର ସଲଭେଣ୍ଟକୁ ଆମେ କଣ କଲେ? ଟେମ୍ପରେଚର ସପ୍ଲାଇ କଲେ, ଟେମ୍ପରେଚର ବଢେଇ ବଢେଇ ନେଲେ। ଯେତେବେଳେ ଆମେ ଟେମ୍ପରେଚର ବଢେଇବା ସହିତ କଣ କଲେ ରେ ପିଲେ? ଟେମ୍ପରେଚର ଯେମିତି ଆମର ବଢି ବଢି ଗଲା, ଟେମ୍ପରେଚର ବଢିବା ସହିତ କଣ ହେଲା ରେ ପିଲେ ନା ପିଓର ସଲଭେଣ୍ଟଟା ବଢି ବଢିକିନା କାହା ସହିତ ହେଲା? ଆଟମୋସ୍ଫିୟରିକ ପ୍ରେସର ସହିତ ଇକ୍ୱାଲ ହେଲା। ଯେତେବେଳେ ଗୋଟେ ସବଷ୍ଟାନ୍ସଟେ ଆଟମୋସ୍ଫିୟରିକ ପ୍ରେସର ସହିତ ଇକ୍ୱାଲ ହେଇଯାଏ, ସେଇ କଣ୍ଡିସନରେ ସେଇ ସବଷ୍ଟାନ୍ସଟା କଣ ହୁଏ ରେ ପିଲେ? ଭେପରକୁ କନଭର୍ଟ ହୁଏ। କୋଉଠି କନଭର୍ଟ ହୁଏ? ଭେପର କନଭର୍ଟ ହୁଏ। ତ ଯେତେବେଳେ ପିଓର ସଲଭେଣ୍ଟ ଥିଲା, ତାକୁ ଯେତେବେଳେ ଆମେ ଟେମ୍ପରେଚର ବଢେଇଲେ, ସେ ତାର କଣ ହେଲା? ତାର ଭେପର ପ୍ରେସରଟା ବଢି ବଢି କାହା ସହିତ ହେଲା? ଆଟମୋସ୍ଫିୟରିକ ପ୍ରେସର ସହିତ ଇକ୍ୱାଲ ହେଲା। ତ ସେ କଣ ହେଲା ରେ ପିଲେ? ଇଭାପୋରେଟ ହେଇଗଲା। କିନ୍ତୁ ତମେ ଜାଣିଛ ସଲ୍ୟୁସନରେ କଣ ଅଛି ରେ ପିଲେ? ସଲ୍ୟୁସନରେ ନନ୍ ଭୋଲାଟାଇଲ ସଲ୍ୟୁଟ ଥିବାରୁ ଇଏ ସହଜରେ ଭେପରକୁ କନଭର୍ଟ ହବ ନାହିଁ। ସେଥିପାଇଁ ଯେତେବେଳେ ଆମେ ସଲ୍ୟୁସନକୁ ଅଧିକା ମାତ୍ରାରେ ଟେମ୍ପରେଚର ସପ୍ଲାଇ କଲେ, ତ ଦେଖ, ଟେମ୍ପରେଚର ଅଧିକା ଦେଲେ ସେତେବେଳେ ଜାଣି କଣ ହେଲା? ଆଟମୋସ୍ଫିୟରିକ ପ୍ରେସର ସହିତ ଇକ୍ୱାଲ ହେଲା, ଜାଣି ସେ ଇଭାପୋରେସନ ହବାରେ ଲାଗିଲା। ତାହେଲେ ଏଇ ପଏଣ୍ଟକୁ ଆମେ କଣ କହିବା? ବଏଲିଂ ପଏଣ୍ଟ ଅଫ ଟିବି। କଣ ଟିବି ହେଲା? Boiling point of solution. TB କଣ ରେ ପିଲେ? ଟିବି ତମର କଣ ହେଲା ରେ ପିଲେ? Boiling point of solution, boiling point of solution, boiling point, okay, boiling point of solution। ଇଏ ହେଲା ବଏଲିଂ ପଏଣ୍ଟ ଅଫ ସଲ୍ୟୁସନ। ସେହିପରି ଟିବି not କଣ ରେ ପିଲେ ନା ଟିବି not ହେଲା ତମର କଣ ରେ ପିଲେ? Boiling point of pure solvent, pure solvent, okay, pure solvent। ଆରେ ବୁଝିପାରୁଛ? ଆଉ ଏଇ ଭିତରେ ଥିବା ଡିଫରେନ୍ସ, ଏଇ ଡିଫରେନ୍ସକୁ ଆମେ କଣ କହିବା? ଏଲିଭେସନ ଇନ୍ ବଏଲିଂ ପଏଣ୍ଟ, ଯାହାକୁ ଆମେ କହୁଛି del TB, del TB। Del TB କଣ? Boiling point of solution, sorry, elevation in boiling point, elevation in boiling point। ତ ଏଲିଭେସନ ଇନ୍ ବଏଲିଂ ପଏଣ୍ଟ ଲେଖିଦେଲେ, ତାହେଲେ ଆମେ କଣ ଜାଣିଲେ? Elevation in boiling point, elevation in boiling point del TB equal to boiling point ଟା କାହାର ଅଧିକା ରେ ପିଲେ? Solution minus boiling point of solvent. Elevation in boiling point del TB, boiling point of solution minus boiling point of pure solvent. Okay, ତାପରେ ଆମେ କଣ ଲେଖିବା ରେ ପିଲେ? ଏକ୍ସପେରିମେଣ୍ଟାଲି, ଏକ୍ସପେରିମେଣ୍ଟ ଦ୍ୱାରା କଣ ଜଣା ପଡିଛି ରେ ପିଲେ? Elevation in boiling point Directly proportional to molality. Molality. ତାପରେ ଆମେ କଣ ଲେଖିବା ପିଲେ? Elevation in boiling point equal to proportionality constant Kb into molality. Kb କଣ ରେ ପିଲେ ତମର? Kb ହେଲା ତମର କଣ? Molal elevation constant, molal elevation constant, molal elevation constant ଲେଖିଦବ, ଯୋଉଟା କି ତମେ କହିବ କଣ ନା ଯୋଉଟାକୁ କୁହାଯାଏ ଇବୁଲିଓସ୍କୋପିକ କନଷ୍ଟାଣ୍ଟ। କଣ କହିବାରେ ପିଲେ? ୟାକୁ ଆମେ ଆଉ କଣ କହିବା? ଇବୁଲିଓସ୍କୋପିକ କନଷ୍ଟାଣ୍ଟ। ଓକେ, ତ ୟାକୁ ଆମେ ଜାଣିଦେଲେ। ଦେନ୍ ଆମେ ଏତିକି ଜାଣି ସାରିଲା ପରେ ତ ମୁଁ ଏଠି କଣ ଲେଖିପାରିବି ରେ ପିଲେ? Del TB, elevation in boiling point, equal to boiling point of solution minus boiling point of pure solvent, molal elevation constant into molality. ଇଏ ହେଲା ମୋର ଫର୍ମୁଲା। ଦେନ୍ ସେ କଣ କହିଛି ରେ ପିଲେ? ପୁଣି ମଲିକୁଲାର ୱେଟ୍ ତମେ ଜାଣିଛ, ମୋଲାଲିଟି ଇକ୍ୱାଲ ଟୁ କଣ ରେ ପିଲେ? ମୋଲାଲିଟି ଇକ୍ୱାଲ ଟୁ କଣ? Number of moles of non volatile solute divided by କଣ ରେ ପିଲେ ନା weight of solvent, weight of solvent in kg. Okay, then molality equal to number of moles of solute divided by weight of solvent in kg. Okay, number of moles of solute କୁ ଆମେ କଣ ଲେଖିବା ନା ଲେଖିବା weight of solute divided by molar mass of solute, molar mass of solute. Okay, ତ ପିଲେ ମୁଁ ଲେଖିପାରିବି, ଏ କେସ୍ ଲେଖିପାରିବି ମୋଲାଲିଟି ଇକ୍ୱାଲ ଟୁ କଣ ଲେଖିବି ରେ ପିଲେ? Weight of solute, okay, divided by molar mass of solute, okay, into 1 by weight of solvent in kg. Okay, ଯଦି if weight of solvent ଗ୍ରାମ ରେ ଥାଏ, ତାହେଲେ ଆମେ କଣ ଲେଖିବା ରେ ପିଲେ? 1 kg equal to 1000 gram. ତାହେଲେ 1 gram equal to 1 by 1000 kg. ସେତେବେଳେ ଆମର କଣ ହବ ରେ ପିଲେ? Molality equal to weight of solute divided by mass of solute into 1000 by weight of solvent in gram. Okay, then ଆମେ କଣ କରିବା? Del TB equal to elevation in boiling point equal to boiling point of solution minus boiling point of pure solvent, molal elevation constant into molality ଜାଗାରେ ଆମେ କଣ ଲେଖିବା? Weight of solute, mass of solute into 1000 by weight of solvent. Okay, ଇଏ ଆମର ଫାଇନାଲ ଫର୍ମୁଲା। ଓକେ ପିଲାମାନେ, ଜାଣିପାରିଲ କେମିତି ଆମେ ଲେଖିବା? ଜାଣିପାରିଲ ସମସ୍ତେ? ସମସ୍ତେ ଜାଣିଦେଲ ନା? ଏ ପ୍ରୋବ୍ଲେମକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ଏ ପ୍ରୋବ୍ଲେମକୁ ଆମେ କଣ କରିବା ପିଲେ? ଯୋଉ କୋଶ୍ଚିନ୍ ଦେଇଛି, ସେଇ କୋଶ୍ଚିନ୍କୁ ଆମେ କଣ କରିବା? ସଲ୍ଭ କରିବା। ତ ପିଲେ, କଣ କହିଛି? Calculate boiling point, calculate boiling point of a solution, calculate boiling point of a solution containing 0.456 gram of camphor. Okay, ସେ ଦେଇଛି ଯେ boiling point of solution ମାନେ TB। Boiling point of solution ଟା କିଏ କି? Boiling point of solution ହଉଛି TB।
ତମକୁ କାଲକୁଲେଟ କରିବା ପାଇଁ କହିଛି। ତାପରେ ଏଥିରେ ସଲ୍ୟୁଟଟା କିଏ? ସଲ୍ୟୁଟଟା ହଉଛି ତମର କ୍ୟାମ୍ଫୋର। କ୍ୟାମ୍ଫୋର, ସେଇ କ୍ୟାମ୍ଫୋରର ୱେଟଟା କେତେ ଦେଇଛି? ୱେଟଟା ଦେଇଛି 0.456 ଗ୍ରାମ। ଆଉ ତାର ମୋଲାର ମାସଟା କେତେ ଦେଇଛି ରେ ପିଲେ? ମୋଲାର ମାସଟା ଦେଇଛି 152। ଓକେ, ତାପରେ ସଲଭେଣ୍ଟଟା କିଏ ତମର? ସଲଭେଣ୍ଟଟା ହଉଛି ଏସିଟୋନ। ତ ଏସିଟୋନର ୱେଟଟା କେତେ ଦେଇଛି? 31.4 ଗ୍ରାମରେ ଦେଇଛି। ଓକେ, ତାପରେ କଣ କହିଛି ରେ ପିଲେ? ବଏଲିଂ ପଏଣ୍ଟ, ବଏଲିଂ ପଏଣ୍ଟ ବି ଦେଇ ଦେଇଛି। ଏସିଟୋନର boiling point, boiling point of acetone, boiling point of acetone, ଯୋଉଟା କି ଆମେ କହୁଛି pure solvent. Boiling point of acetone ମାନେ ଏସିଟୋନଟା କଣ ଗୋଟେ କି ତମର? ଏସିଟୋନଟା ହଉଛି ସଲଭେଣ୍ଟ। ତ ସଲଭେଣ୍ଟର ବଏଲିଂ ପଏଣ୍ଟ କୁ କଣ ନିଆଯାଏ? ଟିବି not. ତ ଟିବି ନଟଟା କେତେ ଦେଇଛି? 56.3 ଏତିକି ଦେଇଛି ଡିଗ୍ରୀ। ଓକେ, ଆଉ କଣ କହିଛି? Molal elevation constant, molal elevation constant ବି ଦେଇଛି କେତେ ନା କେବି। କେବି ଇକ୍ୱାଲ ଟୁ କେତେ ଦେଇଛି ରେ ପିଲେ? କେବି ଇକ୍ୱାଲ ଟୁ କଣ କହିଛି ରେ ପିଲେ? କେବି ଇକ୍ୱାଲ ଟୁ ତମକୁ କହିଛି ଦେ ତମର କେତେ? 17.2 ଡିଗ୍ରୀ ସେଲସିୟସ। ସବୁ ଦେଇ ଦେଇଛି ରେ ପିଲେ। ତାହେଲେ ଆମେ କାଲକୁଲେସନ କରିପାରିବା କି ନାହିଁ? ତମମାନେ ଜାଣିଛ ଦେ ଡେଲ ଟିବି ଇକ୍ୱାଲ ଟୁ କଣ ରେ ପିଲେ? KB into molality. Molality କଣ ଜାଣିଲେ? Weight of solute. Weight of solute କେତେ ରେ ପିଲେ? 0.456। ମୋଲାର ମାସ ଅଫ କେତେ? 152 ଇଣ୍ଟୁ 1000। ଆମର ଦେଇଛି ସଲଭେଣ୍ଟର ୱେଟଟା ଦେଇଛି ଗ୍ରାମରେ, ସଲଭେଣ୍ଟର ୱେଟଟା ଦେଇଛି କେତେ? ଗ୍ରାମରେ ଦେଇଛି। ତ କେତେ ପିଲେ? 31.4। ଓକେ, ତାହେଲେ ୟାକୁ ଯେତେବେଳେ ଆମେ ନେବା, ଦେଖ, del TB equal to KB ବି ଦେଇଛି। କେବି କେତେ ଦେଇଛି? 17.2 into 0.456, 152 into 1000 by 31.4, 31.4। ଯେତେବେଳେ ପିଲେ ୟାକୁ ସଲ୍ଭ କରିବ, ତମର କେତେ ଆସିବ ରେ ପିଲେ? ତମର ଡେଲ ଟିବି ଇକ୍ୱାଲ ଟୁ ଆସିବ, ଡେଲ ଟିବି ଇକ୍ୱାଲ ଟୁ କେତେ ଆସିବ ରେ ପିଲେ ନା 0.16 ଡିଗ୍ରୀ ସେଲସିୟସ। ଓକେ, ଏତିକି ଡିଗ୍ରୀ ସେଲସିୟସ ଆସିବ। ତାହେଲେ ତମେ କଣ ପାଇଲ? ଟିବି ପାଇଲ, ଟିବି ପାଇଲ। ତାହେଲେ ଆମେ ଜାଣିଛନ୍ତି TB equal to TB minus boiling point of solution minus boiling point of pure solvent। ତାହେଲେ ମୁଁ ଲେଖିପାରିବି କଣ ରେ ପିଲେ ନା boiling point, elevation in boiling point plus ଏଇ ବଏଲିଂ ପଏଣ୍ଟ ଅଫ ୟାକୁ ନେଇଯିବେ ଏଠିକି, plus boiling point of pure solvent equal to boiling point of solution। ତାହେଲେ ଆମେ boiling point of elevation in boiling point କେତେ ପାଇଲେ? 0.16। ତାପରେ ପିଓର ସଲଭେଣ୍ଟ, ପିଓର ସଲଭେଣ୍ଟର ବଏଲିଂ ପଏଣ୍ଟ କେତେ ଦେଇଛି ନା ପିଓର ସଲଭେଣ୍ଟର ବଏଲିଂ ପଏଣ୍ଟ ଦେଇଛି 56.3 ଇକ୍ୱାଲ ଟୁ ଟିବି। ୟାକୁ କାଲକୁଲେସନ ଯେତେବେଳେ କରିବ, TB boiling point of solution equal to କେତେ ଆସିବ ରେ ପିଲେ? ଆସିବ ତମର 56.46 ଡିଗ୍ରୀ ସେଲସିୟସ। ପିଲାମାନେ ଦେଖ, ତମେ କମ୍ପେୟାର କର, କମ୍ପେୟାର କର, ସମସ୍ତେ କମ୍ପେୟାର କର ଦେ, କମ୍ପେୟାର କର ଯେ ତମର ଯୋଉ ଦେଇଛି ଏଇଟେ କଣ ଦେଇଛି ରେ ପିଲେ? Boiling point of pure solvent, boiling point of pure solvent comparison ରେ ବଏଲିଂ ପଏଣ୍ଟ ଅଫ ସଲ୍ୟୁସନଟା ନିହାତି ଅଧିକା ଆସିବ। ଯଦି ତମେ ଜାଣିବ ଯେ ବଏଲିଂ ପଏଣ୍ଟ ଅଫ ସଲ୍ୟୁସନଟା ସଲଭେଣ୍ଟ ଠାରୁ କମ ଅଛି, ତାହେଲେ ତମର କାଲକୁଲେସନରେ ଯୋଉଟା ହେଲେ ମିଷ୍ଟେକ୍ ଅଛି। ବୁଝି ହଉଛି? ତ ସେଥିପାଇଁ ମନେ ରଖ ପିଲେ, boiling point of solution always greater than boiling point of solvent। ଦେଖୁନ, ବଏଲିଂ ପଏଣ୍ଟ ଅଫ ସଲଭେଣ୍ଟ କମ୍ପାରିଜନରେ ବଏଲିଂ ପଏଣ୍ଟ ଅଫ ସଲ୍ୟୁସନଟା ଅଧିକା ଅଛି। ବୁଝି ହଉଛି ପିଲେ? ଯୋଉମାନେ ଭିଡିଓକୁ ଦେଖୁଛ ବଟ୍ ତମାନେ ଲାଇକ୍ ଆଉ ସେୟାର ବି ଆଉ କମେଣ୍ଟ କରୁନାହ, ତ ପିଲାମାନେ ତ କମେଣ୍ଟ କର। ତମେମାନେ ଯଦି ତମକୁ ବେନିଫିଟ ହଉଛି ନା, ତ ଭିଡିଓକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅ। ତ ପିଲାମାନେ, I think ମୁଁ ଦେ ଯେତିକି ଯେତିକି ଏଠି ଏକ୍ସପ୍ଲେନ କଲି, ତମମାନେ ସମସ୍ତେ ବୁଝିପାରିଥିବ। ଆଉ ବୁଝିବା ସହିତ କଣ କରିବ? କେତିକି ତମେ ଲଙ୍ଗ ଟାଇପରେ ଲେଖିଲେ ତମକୁ ମାର୍କ ମିଳିବ, ତମମାନେ ଜାଣିଥିବ। ତ ଯଦି ତାହେଲେ ତମେ ମାନେ ଡିଟେଲ୍ସ ଯଦି ଜାଣିପାଇଲ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ, ସମସ୍ତେ ଲାଇକ୍ କରିଦିଅ ରେ ପିଲେ। ତାହେଲେ ଇଏ ଥିଲା ଆମର ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍। ତ ନେକ୍ସଟ ଭିଡ଼ିଓରେ ନେକ୍ସଟ ଇୟରର ଆମେ କ୍ୱେଶ୍ଚିନ୍କୁ ଡିସ୍କସନ କରିବା। ତ ପିଲାମାନେ, ବାଏ ବାଏ, ଟାଟା।